ଏଠି ଯିଏ ରୋଲ ରାଲ କରିବ, ଏଠି ବି ଯିଏ ମଦ ଫଦ ବିକିବ, ମୁଁ ତା ନାଁ ଡାଇରେକ୍ଟ କହିବି ନା। ତୁ ଯଦି ମଦ ଫଦ ଏକଥା କହିବୁ, ତତେ ତିନି ଚାରି ଯାକ ଭାଇ ତତେ ପୁରା ବାଡ଼େଇକି ମାରିଦେବେ। ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ମଙ୍ଗଳବାର ଦିନ ରାତିରେ, ମାନେ 30 ତାରିଖ ଦିନ, 30 ତାରିଖ ଦିନ ରାତିରେ ମୋ ଦୋକାନ ବନ୍ଦ କରି ଆସିବା ପରେ ପରେ 10:30 ରାତିରେ କିଏ ନିଆଁ ଲଗେଇଦେଲା। ତ ମୁଁ ତ କାହାକୁ ଦେଖିନାହିଁ। ଥାନାକୁ ସେଇଠୁ ଗଲି, ସେ ଥାନାରେ ସେଇଠୁ ଏଫଆଇଆର୍ ଦେଲି ଯେ ମୋ ଦୋକାନ କିଏ ନିଆଁ ଲଗେଇଦେଲା। ମାନେ 30 ତାରିଖଠୁ ଆଜି ତାରିଖ 1 ହେଲାଣି, ଥାନାରେ କିଛି ଆକ୍ସନ୍ ନେଉନାହାନ୍ତି କି କିଛି ମାନେ ଚେକ୍ କରିବା ପାଇଁ ଯାଉନାହାନ୍ତି। କିଏ ଲଗେଇଛି ବୋଲି ମୋର ଦୁଇ ଜଣଙ୍କ ଉପରେ ସନ୍ଦେହ ହେଉଛି। ଜଣେ ହେଉଛି ସୁଭାଷ ଜେନା, ଆଉ ଜଣେ ହେଉଛି ପ୍ରଭାତ ସାହୁ। ସନ୍ଦେହ ହେଉଛି କି ପ୍ରଭାତ ସାହୁ ମୋ ଦୋକାନରେ 27 ତାରିଖ ଦିନ ଆସିକି ମୋ ବୋଉ ବସିଥିବା ସମୟରେ କହିଲା, ବାକି ମୋଠୁ ନେଲା, ବାକି ନ ଦେବାରୁ ମୁଁ ସେଥିରେ କଳି ଝଗଡ଼ା କରି ମୋ ଦୋକାନ ଫୋକାନ ସବୁ ଭଙ୍ଗାଭଙ୍ଗି କରିଦେଇ ଯାଇଥିଲା, ବିସ୍କେଟ୍ ପାଣି ବୋଟଲ ହେରିକା ସବୁ। ଅନ୍ୟ ବ୍ୟକ୍ତି ଉପରେ ଯେଉଁଦିନ ମୋର ନିଆଁ ଲାଗିଲା, ସେଇଦିନ ରାତିରେ ତାଙ୍କ ସହିତ ମୋର ଟିକେ ଝଗଡ଼ା ହେଇଛି। ମୁଁ ଚାହୁଁଛି କି ମୋର କିଏ ନିଆଁ ଲଗେଇଛି, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। କାରଣ ମୋର ସନ୍ଦେହ ହେଉଛି ଯେ ପ୍ରଭାତ ସାହୁ ଉପରେ। ସୁଭାଷ ଜେନା ଯିଏ, ମୁଁ ସେଦିନ ଛକଠୁ ମୁଁ ଆମ ଦୋକାନ ଯାଇ ମୁଁ ଚେକ୍ କରିବାକୁ ଯାଉଥିଲି, ଦୋକାନ କ'ଣ ହେଇଛି କ'ଣ ନାହିଁ ଦେଖିବା ପାଇଁ ଯାଉଥିଲି। ହଠାତ୍ କିନା ମୋତେ ଆସି କହୁଛି, ଆରେ ତ ବାଉରି, ତୋର ତ ବହୁତ ସାହସ ହେଇଗଲାଣି ରେ। ମୋତେ ବାଉରି ମାଉରି ବହୁତ ମାନେ ଛିଚାକରେ ଜାତି କରି କହିଲା ମୋତେ। ଏତିକି କହିବା ଭିତରେ ମୁଁ ସେଇଠୁ କହିଲି, ଏଠି ଯିଏ ରୋଲ ରାଲ କରିବ, ଏଠି ବି ଯିଏ ମଦ ଫଦ ବିକିବ, ମୁଁ ତା ନାଁ ଡାଇରେକ୍ଟ କହିବି ନା। ତୁ ଯଦି ମଦ ଫଦ ଏକଥା କହିବୁ, ତତେ ତିନି ଚାରି ଯାକ ଭାଇ ତତେ ପୁରା ବାଡ଼େଇକି ମାରିଦେବେ। ମୋତେ ଏତିକି ସେଇଠୁ କହିଲା ଆଉ ଧମକ ଦେଇଛି ସାର୍। ମୁଁ ନ୍ୟାୟ ଚାହୁଁଛି, ମୋ ଦୋକାନ କିଏ ଜାଳିଛି ମୋର ସେଇଟା କ୍ଷତିପୂରଣ ମିଳୁ, ଆଉ ଯିଏ ବି ଜାଳିଛି ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି।